ଥରେ ଗୋଟେ ଜଙ୍ଗଲରେ 7 ଦିନ ଧରି ଝଡ଼ ବର୍ଷା ହେଲା। ଝଡ଼ ବର୍ଷା ଏମିତି ଲାଗି ରହିଲା ଯେ ଜଙ୍ଗଲରେ ରହୁଥିବା କୌଣସି ବି ପ୍ରାଣୀ ଖାଇବାକୁ ପାଇଲେନି। ସେଇ ଜଙ୍ଗଲରେ ରହୁଥିଲା ଗୋଟେ ବିଲୁଆ। ସେ ଭୋକ ସହି ନପାରି ବାହାରକୁ ବାହାରି ଆସିଲା। ପ୍ରଥମେ ତା ଦୃଷ୍ଟିରେ ପଡ଼ିଲା ଗୋଟେ ଗୁଣ୍ଡୁଚି ମୂଷା। ଯେମିତି ତାକୁ ଖାଇବାକୁ ଯାଇଛି, ଗୁଣ୍ଡୁଚି ମୂଷା ବୁଦା ଭିତରକୁ ପଶିଗଲା। ତାପରେ ବିଲୁଆ କିଛି ବାଟ ଚାଲିବା ପରେ ଦେଖିଲା ଗୋଟେ ମୂଷାକୁ। ଯେମିତି ମୂଷା ପାଖକୁ ଯାଇଛି, ସେ ବି ଦୌଡ଼ି ପଳେଇଲା। ବିଲୁଆ ଆଉ କିଛି ଚିନ୍ତା ନ କରି ଗୋଟେ ଗୁମ୍ଫା ଭିତରେ ପଶିଗଲା। ସେ ଗୁମ୍ଫାଟି ଥିଲା ଗୋଟେ ଭାଲୁର। ଭାଲୁ ସେତେବେଳେ ଗୁମ୍ଫା ଭିତରେ ନଥିଲା, କିନ୍ତୁ ଭାଲୁର ସ୍ତ୍ରୀ ବିଲୁଆକୁ ଦେଖି ପାଟିକଲା।
ତୋର ତ ବଡ଼ ସାହସ, ସିଏ ନଥିବା ବେଳେ ଗୁମ୍ଫା ଭିତରକୁ ପଶିବାକୁ ତୁ କିଏ? କିଏ କହିଲା ତତେ ଏଠିକି ଆସିବାକୁ? ଯା ପଳା ଏଠୁ।
ଦେଖ, ମୋର ଭାଲୁ ଭାଇଙ୍କ ସାଙ୍ଗରେ ଜରୁରୀ କଥାବାର୍ତ୍ତା ଅଛି, ସେଥିପାଇଁ ମୁଁ ଆସିଛି।
ଦେଖ, ତୁ ବହୁତ ଚାଲାକ ମୁଁ ଜାଣିଛି, ତେଣୁ ତୁ ନିହାତି କିଛି ଉଦ୍ଦେଶ୍ୟ ନେଇ ଏଠିକି ଆସିଛୁ। ତୋର ଜରୁରୀ କଥାବାର୍ତ୍ତା କିଛି ନଥିବ ମୁଁ ଜାଣିଛି। ଶୀଘ୍ର ଏଠୁ ପଳା, ନହେଲେ ସିଏ ଆସିଲେ ତତେ ମାରି ପକେଇବେ।
ଜମା ସେ ମତେ ମାରିବେନି। ତମେ ମାଇପି ଜାତିଟା ଜାଣିଛ କଣ? ଶୁଣ, ଆରପଟ ଜଙ୍ଗଲରେ ନିଆଁ ଲାଗିଛି। ମୁଁ ତୁମକୁ ଖବର ଦବାକୁ ଆସିଛି। ଯେତେ ଶୀଘ୍ର ପାରୁଛ ଏ ଜଙ୍ଗଲ ଛାଡ଼ି ପଳାଅ।
ନିଆଁ ଲାଗିଛି? ଆରେ କୋଉଠି ନିଆଁ ଲାଗିଛି ରେ? ଏଇ 6-7 ଦିନ ହେଲା ପା ଖାଲି ବର୍ଷା ଚାଲିଛି ଜଙ୍ଗଲରେ।
ତା ମାନେ ଇଏ ଆମକୁ ଠକୁଥିଲା। ୟାକୁ ଧର, ଆଜି ଖାଇବା, ୟାକୁ ଜମା ଛାଡ଼ନି।
ସେତେବେଳକୁ ବିଲୁଆ ମନରେ ଛାନିଆ ପଶିଲାଣି, କେମିତି ସେ ଏଠୁ ଯିବ। ଭୋକ ବିକଳରେ ସିନା ଚାଲି ଆସିଲା, ହେଲେ ସେ ଖାଦ୍ୟ କ'ଣ ଖାଇବ? ସେ ତ ନିଜେ ଖାଦ୍ୟ ହେଇଯିବ। ତଥାପି ସେ ମନକୁ ଦୃଢ଼ କଲା।
ହଁ, ଠିକ କହିଛୁ, ୟାକୁ ଆଜି ଆମେ ଖାଇବା।
ଆଚ୍ଛା ଭାଲୁ ଭାଇ, ଗୋଟେ କାମ କଲେ କେମିତି ହୁଅନ୍ତା?
କି କାମ?
ନାଇଁ, ତମେ ଯଦି ରାଜି ହବ ମୁଁ କହିବି। ମୁଁ ତ ଏମିତିରେ ମରିବି, ସେମିତିରେ ବି ମରିବି, ଆଉ ଯେମିତି ହେଲେ ତମେ ମତେ ଖାଇବ। କିନ୍ତୁ ମରିବା ଆଗରୁ ଯଦି ମୋ ଇଚ୍ଛା ପୂରଣ ହୁଅନ୍ତା ତାହେଲେ ମତେ ଶାନ୍ତି ମିଳନ୍ତା।
ତୁ ଆଜି ମୋ ହାବୁଡ଼ରେ ପଡ଼ିଛୁ ମାନେ ତୋର ନିସ୍ତାର ନାହିଁ। କହ, କଣ ତୋର ଶେଷ ଇଚ୍ଛା କହ, ମୁଁ ତୋର କଥା ରଖିବି।
ଭାଲୁ ଭାଇ, ମୋର ବହୁତ ଦିନରୁ ଠେକୁଆ ମାଂସ ଲୋଭ ଥିଲା। ଠେକୁଆ ମାଂସ ଟିକେ ପାଟିରେ ବାଜିଲେ ମତେ ଶାନ୍ତି ମିଳିବ। ମୁଁ ଠେକୁଆକୁ ଖାଇବି ଆଉ ତମେ ମତେ ଖାଇଦବ। କଥା ସରିଲା।
ମତେ ଏ କଥା ଜମା ଠିକ ଲାଗୁନି। ଆମେ କାହିଁ ୟା କଥା ରଖିବା? ଇଏ କିଏ କି?
ତୁ ଚୁପ୍ କର। ମୁଁ ତାକୁ କଥା ଦେଇଛି ମାନେ ସିଏ ଠେକୁଆକୁ ଖାଇବ। ତୁ ଖା ବିଲୁଆ, ଶୀଘ୍ର ଖା। ତୁ ଖାଇସାରିଲେ ମୁଁ ତତେ ଖାଇବି।
ହଉ।
ବିଲୁଆ ଖାଇଲା ଠେକୁଆ ମାଂସ। ଆଉ ଖାଉ ଖାଉ ଖଞ୍ଜରେ ମାରିଲା ଚମ୍ପଟ ଅଧାରୁ। ଭାଲୁ ତା ପଛରେ ଗୋଡ଼େଇଲା, ହେଲେ ବିଲୁଆ କ'ଣ ଆଉ ଧରା ଦେଲା? ଦୌଡ଼ି ଜଙ୍ଗଲ ଭିତରକୁ ପଳେଇଲା।
ବଣ ଭିତରେ ଗୋଟେ ବୁଢ଼ା ବିଲେଇ ରହୁଥିଲା। ବୟସ ଅଧିକ ହେଇଯାଇଥିବାରୁ ସେ ଖାଦ୍ୟ ଆଉ ସଂଗ୍ରହ କରିପାରୁନଥିଲା। ହେଲେ ତା ମନରେ ଜୋର ଥିଲା। ସେ ଚିନ୍ତା କଲା, ଏମିତି କେତେ ଦିନ ଆଉ ଭୋକରେ ରହିବି? ୟାଠୁ ଭଲ ମୁଁ ଏ ବଣ ଛାଡ଼ି ଚାଲିଯିବି। ସତକୁ ସତ ଦିନେ ସେ ବଣ ଛାଡ଼ି ଚାଲିଗଲା। ବାଟରେ ଯାଉ ଯାଉ ଦେଖିଲା କିଛି ମୂଷା ଖେଳୁଛନ୍ତି। ତା ମନରେ ଲୋଭ ଆସିଲା। ସେ ମୂଷା ରହୁଥିବା ଗାତ ପାଖରେ ପହଞ୍ଚିଲା ଆଉ ସେଇଠି ବସି ରହିଲା। ବାହାରକୁ ଆସିଥିବା ଗୋଟେ ମୂଷା ବିଲେଇକୁ ଯେମିତି ଦେଖିଲା, ଛାନିଆ ହେଇକି ଭିତରକୁ ଦୌଡ଼ିଲା। ଆଉ ଗୋଟେ ମୂଷା ସାଙ୍ଗରେ ତାର ଦେଖା ହେଲା।
ଏ ମା, କଣ ହେଇଛି ଜାଣିଛୁ?
କଣ?
ବାହାରେ ନା ଗୋଟେ ବଡ ବିଲେଇଟେ ବସିଛି।
କଣ କହୁଛୁ?
ସତ କହୁଛି ଲୋ।
ତା ମାନେ ତ ଆମେ ଆଉ ବାହାରକୁ ଯାଇ ଖେଳି ପାରିବାନି।
ଗୋଟେ କାମ କଲେ ହବ, ସର୍ଦ୍ଦାରକୁ ଯାଇ କହିବା।
ଠିକ କହିଛୁ, ସେ କାଲି ସଭାରେ ଏଇ କଥା ପକେଇବେ।
ହଁ ହଁ, ଚାଲ ଚାଲ।
ତା ପରଦିନ ସର୍ଦ୍ଦାର ସଭା ଡାକିଲା। ସେଠି ସବୁ ମୂଷାଙ୍କୁ ସେ ସତର୍କ କରିଦେଲା ଆଉ କହିଲା ଯେ ସେ ପ୍ରଥମେ ଯାଇ ବିଲେଇ ସାଙ୍ଗରେ କଥା ହବ, ତାପରେ ଯାଇ ଅନ୍ୟମାନେ ବାହାରକୁ ଯିବେ। ସମସ୍ତେ ଏକଥାରେ ରାଜି ହେଲେ। ଯାଇ ପହଞ୍ଚିଲା ବିଲେଇ ପାଖରେ। ଯଥେଷ୍ଟ ଦୂରରେ ରହି ସର୍ଦ୍ଦାର ବିଲେଇକୁ ପଚାରିଲା,
ଓହୋ ବିଲେଇ ଭାଇ, କଥା କ'ଣ ତମେ ଏଠି ବସିଛ?
କ'ଣ ଆଉ କରିବି, ବୟସ ହେଲାଣି, ଦେହ ମୁଣ୍ଡ ବି ଭଲ ରହୁନି। ଓଷା ବ୍ରତ କରୁଛି। ଦିନମାନ ଭିତରେ ଯଦି ପାଣି ମୁନ୍ଦେ କୋଉଠୁ ଟିକେ ପିଇବାକୁ ମିଳିଗଲା, ସେତିକି ଯଥେଷ୍ଟ।
ହେଲେ ତମକୁ ଦେଖି ଆମ ପିଲାମାନେ ବାହାରକୁ ବାହାରୁ ନାହାନ୍ତି, ଡରି ଯାଉଛନ୍ତି।
ଇଏ ବୁଢ଼ାଟା ତାଙ୍କର କ'ଣ କରିବ? ମତେ କାହିଁକି ଡରୁଛନ୍ତି? ସେମାନଙ୍କୁ କୁହ ଖେଳାବୁଲା କରନ୍ତୁ।
ଆଉ ତମେ?
ମୁଁ ଆଉ କୁଆଡ଼େ ଯିବି ରେ ବାପା? ମୋ ବୟସ ଯାହା ହେଲାଣି, କୋଉଦିନ ଆରପୁରରୁ ଡାକରା ଆସିଯିବ। ମରିଗଲେ ତମେମାନେ ମିଶି ଏଇଠି ମୋ ପାଇଁ ଶୁଦ୍ଧି ହେଇଯିବ।
ହଉ ହଉ ହଉ, ତମେ ବିଶ୍ରାମ କର, ମୁଁ ଯାଉଛି।
ହଉ।
ସେଇଦିନଠାରୁ ମୂଷାମାନେ ସ୍ୱଚ୍ଛନ୍ଦରେ ଖେଳିଲେ ବୁଲିଲେ। ସେମାନଙ୍କର ଆଉ ବିଲେଇ ପ୍ରତି ଭୟ ରହିଲାନି। ହେଲେ ବିଲେଇ କ'ଣ କରିବ? ତାର ତ ପ୍ରକୃତି ହଉଛି ମୂଷା ଖାଇବା। ବୁଢ଼ା ହେଲେ କ'ଣ ହେଲା, ମୂଷାମାନେ ଖେଳି ବୁଲି ତାଙ୍କ ଘରକୁ ଫେରିବା ବେଳେ ଯୋଉ ମୂଷାଟି ପୁରା ଶେଷରେ ରହିଯାଏ, ବିଲେଇ ତାକୁ ଖପ୍ କରି ମାଡ଼ି ବସି ଖାଇଦିଏ। ଏମିତି ବହୁତ ଦିନ ଧରି ଚାଲିଲା। ଧୀରେ ଧୀରେ ମୂଷାଙ୍କ ସଂଖ୍ୟା ବି କମି ଆସିଲା।
ସର୍ଦ୍ଦାର ମୂଷାର ବିଲେଇ ପ୍ରତି ସନ୍ଦେହ ହେଲା। ସେ ଦିନେ ଗଛ ଉହାଡ଼ରେ ଜଗି ରହିଲା ଯେ ବିଲେଇ କ'ଣ କରୁଛି। ମୂଷାମାନେ ଦିନସାରା ଖେଳିକି ଫେରିବା ବେଳକୁ ବିଲେଇ ଶେଷ ମୂଷାଟିକୁ ଝାମ୍ପି ନେଇ ଖାଇଦେଲା। ଏକଥା ଦେଖି ମୂଷା ସର୍ଦ୍ଦାର ଜମା ବିଶ୍ୱାସ କରିପାରିଲାନି। ସେ ସାଙ୍ଗେ ସାଙ୍ଗେ ମୂଷାମାନଙ୍କର ସଭା ଡାକିଲା। ସଭାରେ ନିଷ୍ପତ୍ତି ହେଲା ଯେ ସେମାନେ ସେଇ ବୁଢ଼ା ବିଲେଇକୁ ମିଳିତ ଭାବରେ ଆକ୍ରମଣ କରିବେ। ଦଳବଳ ଧରି ମୂଷାମାନଙ୍କ ସର୍ଦ୍ଦାର ଚାଲିଲା ବିଲେଇ ପାଖକୁ। ଆଉ ବିଲେଇ ଉପରେ ସବୁ ମୂଷା ମିଶି ଏକାଠି ଆକ୍ରମଣ ଆରମ୍ଭ କରିଦେଲେ। ବିଚରା ବିଲେଇଟି ଛଟପଟ ହେଇ ସେଇଠି ଆଖି ବୁଜିଦେଲା।